ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ପହରୁ ମୁଁ ସେମିତି କିଛି ବ୍ଲଗ୍ କରିନାହିଁ, ଶୋଇପଡ଼ିଥିଲି। ତ କାଲି ମେଲୋଡ଼ି ଦେଖି ଆସି 3ଟା ବେଳେ ଶୋଇପଡ଼ିଥିଲି। ତ ଆଉ ସେମିତି କିଛି ବ୍ଲଗ୍ କରିନାହିଁ। ଏଇନା ବର୍ତ୍ତମାନ ତ ଖରାବେଳେ ସାର୍ ଏଡ଼ିଟିଂ କରୁଥିଲି, ଉଠିଲା ବେଳକୁ 10ଟା ହେଇଗଲାଣି। ତ ମୁଁ 10ଟା ଭିତରେ ଖାଇ ପିଇକି ଏଡ଼ିଟିଂ କରୁଛି। ତାପରେ ପୁଣି ଟିକେ ଶୋଇପଡ଼ିଥିଲି। ତାପରେ ବର୍ତ୍ତମାନ ପାଇଁ ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଯାଇଛି। ବର୍ତ୍ତମାନ 4ଟା ବେଳେ ଭିଡ଼ିଓ ପୋଷ୍ଟ କରିବି। ତ ବର୍ତ୍ତମାନ ମୁଁ ବାଡ଼ିକି ଭିଡ଼ିଓ ପୋଷ୍ଟ କରିବା ପାଇଁ ଯିବି ବାଡ଼ିକି। ତ ଏଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ଫାଇନାଲି ମୁଁ ଆସି ବାଡ଼ିରେ ପହଞ୍ଚିଗଲି। ତ ଦେଖନ୍ତୁ, ତ ବାଇଆ ଏଠି ଖାଉଛନ୍ତି। ବନ୍ଦୀ ବନ୍ଦୀ ସେ ଥିଲା, ବର୍ତ୍ତମାନ ଜେଲ୍ କଢ଼ା ହେଇଥାନ୍ତା। ଏଇ ଅବସ୍ଥା, ଦୁଃଖିତ ଅବସ୍ଥା ତାଙ୍କର। ଆଉ ଝୁନାଟି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଝୁନାଟି, ଆରେ ପାଣି ସହିତ କ'ଣ ନଡ଼ିଆ ତେଲ?
ପାଣି।
ଆଉ ଏଇଟା କ'ଣ?
କର୍ପୂର।
ଓହୋ, ଝୁନାଙ୍କ ମୁଣ୍ଡରେ ଉକୁଣି ହେଇଛି।
ଉକୁଣି ଛାଡ଼ି ଯାଇଛି। ଏଟା ବାସ୍ନା ପାଇଁ ମୁଁ ଲଗଉଛି।
ଉକୁଣି ଅଛି ବୋଲି କହିଲା ଭଳିଆ ରିଆକ୍ସନ୍ ଦଉଛି ସେ।
ମୋର ନାହିଁ, ଦେଖି।
ଉକୁଣି ଅଛିଟା ଖରାପ କଥା
ଯଦି ପାଇଦବୁ ତାହେଲେ ମୁଁ ତତେ ଲକ୍ଷ ଟଙ୍କା ଦେବି।
ଥାଉ, ଦରକାର ନାହିଁ।
ଦମ ନାହିଁ।
ତ ଏଇଟା କ'ଣ ପାଇଁ ମାରୁଛୁ?
ମାରି ଦଉଛି, ଆଉ ଥିଲା କଣ କରିବି?
ହଁ, ଉକୁଣି ହେଇଥିଲା କିନ୍ତୁ ଏବେ ଛାଡ଼ି ଯାଇଛି।
ହଁ, ଏବେ ଛାଡ଼ି ଯାଇଛି।
ଏଇ କର୍ପୂର ନଡ଼ିଆ ତେଲ ମାରି ମାରି ଉକୁଣି ଛାଡ଼ି ଦେଇଛି, କିନ୍ତୁ କର୍ପୂର ନଡ଼ିଆ ତେଲ ସରିନଥିଲା। ସେଥିପାଇଁ ଝୁନା ଆଉ ଫିଙ୍ଗିଦେବ ନା, ତ ସେଥିପାଇଁ ସେ ମାରିକି ସରେଇ ଦେଉଛି। ଆଉ ନଡ଼ିଆ ତେଲ ମାରୁଛି, ସଜ ହେଉଛନ୍ତି ବର୍ତ୍ତମାନ, ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, ସ୍କୁଲରୁ ଆସିଲା। ତ ଚାଲ ଝୁନା, ଯିବା ଭିଡ଼ିଓ ପୋଷ୍ଟ କରି ଆସିବା ବିଲଆଡ଼େ। ହୁଁ, କାଲି ଯେଉଁ ବ୍ଲଗ୍ କରିଥିଲୁ। ଆସ, ମୁଣ୍ଡ କୁଣ୍ଡେଇ ଏଇଠି ଅଛି, ଯିବା ଭିଡ଼ିଓ ପୋଷ୍ଟ କରିତେ। ନେଟୱାର୍କ ପାଉନି ଟୋଟାଲି। ହେଲା, ଦେଖନ୍ତୁ, ବାଇହାର ଗଛରେ ପୁଣି ଆଜି ଯେଉଁ ରୋଜ୍ ଫୁଟିଛି, ଗୋଲାପ ଫୁଟିଛି ଆଉ ବହୁତ ସାରା କଢ଼ ହେଇଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବିଲକୁ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଏଠି ଟୋଟାଲି ନେଟୱାର୍କ ପାଉନି ଆମ ଘରେ। ଆମ ଘରେ ଟୋଟାଲି ପାଉନି, ଝୁନାର ଘରେ ବି କିଛି ପାଉନି। ବରକୋଳି ପାଇଲା ଝୁନା। ଦେଖନ୍ତୁ, ଝୁନା ଗୋଟେ ବରକୋଳି ପାଇଲା। ଏଇଠି ଗୋଟେ ବରକୋଳି ଗଛ ଅଛି, ଏଇଟା ହଲେଇ ଦେବ ଧର। ତ ବର୍ତ୍ତମାନ ପାଇଁ ଆମେ କୋଳି ଗଛଟା ହଲେଇବା ଲୁଚିକି ଦେଖି।
ଛାଟି ଦଉଛି ନହେଲେ। କୁନି ନାନୀ ଏବେ ବରକୋଳି ଗଛ ହଲଉଛି, କିନ୍ତୁ ହେଇ ଯୋଉଠି ଲାଗି ଏଇ ଗୋଟେ, ଏଇଟା, ସେଇଟା, ଏଇଟା।
ବହୁତ ସାରା କୋଳି ଅଛି। ମୁଁ ଖୁଣ୍ଟି ଖାଇବା ଅଛି। ରାସ୍ତାରେ ମାଣ୍ଡି ଚକୁଡ଼ି ଦେବ ନିଜର ଆଇଲ ବୋଲି କୋଳି ପାଇଲେ ତ ଆଉ ମୁଁ ଆଉ ଟିକେ ଧରତା ମୁଁ ହଲେଇଛି।
ନା ନା ନା।
ଏଇଟା କଣ୍ଟାଳ ମୂଳରୁ ହେଇଥିଲା। ମୁଁ
ଆର ପଟୁ କରୁଛି।
ହାତଟା କିନ୍ତୁ ରହିଯିବ ଜଣା ପଡ଼ୁଛି। ଦେଖିବା, ଏଇଟା ପୋକ କୋଳିଟା। ଉଫ୍, ଧଇଁ ସରିଗଲାଣି। ଏତିକି କୋଳି ପାଇନୁ।
ମୁଁ ପୁରା ସଲିଡ୍ କୋଳି।
ଦେଖିଆ, କୁଣ୍ଡେଇ ହେଲା ମୋତେ, ମଶା କାମୁଡ଼ି ଦେଲା। ଧୋଇଗନେ ଖାଇବା ନା।
ହୁଁ।
ତୁ ତୋର ତୁ ରଖିଦେ, ଆମ ଘର ଗଲେ ଧୋଇ ଖାଇବା ନେ। ଖାଲି ବିଲୁ ଆସିଲା ବେଳେ ଖାଲି ବରକୋଳି ବରକୋଳି।
ବିଲରେ ଆମର ବରକୋଳି ଗଛ ତିନି ଚାରିଟା
ସେଠି ଗୋଟେ ବରକୋଳି ଅଛି। ଆମର ନୁହେଁ, ଆଉ ଗୋଟେ ଜାଗାକୁ ପଳେଇଗଲି ଯୋଉଠି ବହୁତ ସାରା ବରକୋଳି ହେଇଛି। ଧନି ବହୁତ ପାଚିଛି ବରକୋଳି, ଆମେ ଦିଟା ଖାଇବା। ଦେଖନ୍ତୁ, ଏଇଟା ଗୋଟେ ବରକୋଳି ଗଛ। ଦେଖିପାରୁଥିବେ ଆପଣମାନେ, ବହୁତ ସାରା କୋଳି ପାଚିଛି। ଦେଖନ୍ତୁ, ବହୁତ ସାରା କୋଳି ପାଚିଛି, ଆପଣମାନେ ଦେଖିପାରୁଥିବେ।
ମାନେ ଏବେ ବରକୋଳି ବିଛେୟ।
ଆମେ ଅଳ୍ପ ଦିଟା କୋଳି ବିଛେଇଛୁ ହେଲା।
ତୋ ଦ୍ୱାରା ଶାଗ ସିଝେନି କି ମୁଗ ସିଝେନି, ଟେକା ବି ଛାଟି ପାରୁନାହିଁ ଇଏ।
ଖସିଲା ଫାଇନାଲି ଗୋଟେ କୋଳି ଟେକାରେ ହିଁ ଖସି ପଇଲା।
ମୋର
ନାହିଁ, ଆଉ ଖସୁନି, କ'ଣ କରିବା? ପାଚିଛି ବହୁତ ସାରା।
କେତେ ବଡ଼ ମାଟି ତ ବର୍ତ୍ତମାନ ପଡ଼ିଛି ବହୁତ। କଞ୍ଚା ଆଡ଼େ ନେଇକି ଚାଲି ଆଇଲା।
ଝଡ଼ିଲା ଧର। ଦେଖନ୍ତୁ, ବର୍ତ୍ତମାନ ପାଇଁ ଝୁନା ଗଛ ଚଢ଼ିବାକୁ ପ୍ରୟାସ କରୁଛନ୍ତି। ଦେଖନ୍ତୁ ଲୋ ମା, ମୁଁ ଡରିଗଲି। ମୋତେ ମଶା ଫସା କାମୁଡ଼ି ଦେଉଛନ୍ତି। ଚଢ଼ି ପାରିବୁ ନା? କଣ୍ଟା ସବୁ ଚାରିଆଡ଼େ, ଗୁଇରା କଣ୍ଟା, ବଇଁଚ କଣ୍ଟା ସବୁ ଲାଗିଛି। ବିଲବାଡ଼ ଖସି ପଡ଼ିବ, ଛତୁ ହେଇଯିବ ଛତୁ। ଏ ଚନା, ନା ନା, ଚନା ଚନା। ଏଠି ମଶା କାମୁଡ଼ୁଛନ୍ତି ଯୋଉ ଭଳିଆ। ଧର, ମୁଁ ଗୋଟେ ସରପ୍ରାଇଜ୍ ଦେଉଛି। କୋଉଠିକା ବାଡ଼ ମୂଳରେ ଆମ୍ବ। ଆଉ ଧର, ମୁଁ ଆଉ ଗୋଟେ ଆଣିଛି ଆମ୍ବ। ଧର ଆମ୍ବ ଆମ୍ବ। ତ ବର୍ତ୍ତମାନ ପାଇଁ ବିଲକୁ ଆସିକି କେଉଁଠି ଆମ୍ବ, କେଉଁଠି ବରକୋଳି, ଏଇସବୁ ସନ୍ଧାନ ଚାଲିଛି। ଭିଡ଼ିଓ ବି ପୋଷ୍ଟ ହେଉଛି ତା ସହିତ। ବର୍ତ୍ତମାନ ପାଇଁ ବରକୋଳି ବିଛଉ ବିଛଉ ଦୁଇଟି ଆମ୍ବ ମିଳିଯାଇଛି।
ତ ଏବେ ମୁଁ
ଫାଷ୍ଟ ଆମେ ଆସିଲୁ ନା ଭିଡ଼ିଓ ପୋଷ୍ଟ କରିବା ପାଇଁ। ଭିଡ଼ିଓ ପୋଷ୍ଟ କରୁ କରୁ ବରକୋଳି ପାଇଲୁ। ବରକୋଳି ବିଛଉ ବିଛଉ ଆମ୍ବ, ତା ସହିତ ଭିଡ଼ିଓ ବି ପୋଷ୍ଟ ହେଇଗଲା। ବହୁତ ଭଲ। ରଖିଦେ, ଘରକୁ ନେଇ ଖାଇବୁ। ଫାଇନାଲି ଆମର ଭିଡ଼ିଓ ପୋଷ୍ଟ ହେଇଗଲା। ଘରକୁ ଯାଉଛୁ।